ସେ ତାଙ୍କ ପାଇଁ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ସୂର୍ଯ୍ୟ ପାତ୍ର ପେଟ୍ରୋଲିୟମ ମନ୍ତ୍ରୀ ହେବେ, ସେଇଥିପାଇଁ ସେ କହିଛନ୍ତି ହେବେ। ଗୁରୁତ୍ୱପୂର୍ଣ୍ଣ ବିଭାଗଟା ହେଉଛି ପେଟ୍ରୋଲିୟମ ଏବଂ ସୂର୍ଯ୍ୟ ପାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ସେ କମ୍ଫର୍ଟେବଲି ଗୋଟେ ମନ୍ତ୍ରୀ ଅଛନ୍ତି, ଭଲ କାମ କରୁଛନ୍ତି ବୋଲି ଲୋକ କହୁଛନ୍ତି। ତେଣୁ ସେଠିକି ଗଲେ ସେଇଆ ହେବ। ଆଉ ପାରାଦ୍ୱୀପ ଅଏଲ୍ ରିଫାଇନାରୀ ଅଛି, ତେଣୁ ସୂର୍ଯ୍ୟ ପାତ୍ର ପେଟ୍ରୋଲିୟମ ମନ୍ତ୍ରୀ ହେଇଗଲେ ଆମର ବହୁତ ଉପକାର ହେବ, ତାଙ୍କର ମଧ୍ୟ ଦୁଇ ପଇସା ଭଲ ହେବ। ଆଉ ଦ୍ୱିତୀୟ କଥା ହେଉଛି, ତାଙ୍କୁ ମଧ୍ୟ ଇତିହାସ ଜଣା ନାହିଁ। 1962 ମସିହାରେ ବିଶ୍ୱାସଘାତକତା କରି, ଶାନ୍ତି ଚୁକ୍ତିକୁ ଖିଲାପ କରି ଚାଉ ଏନ୍ ଲାଇ ହଠାତ୍ ଭାରତ ଆକ୍ରମଣ କଲା। ସେଥିରେ ଭାରତର ବାୟୁସେନା ଅତ୍ୟନ୍ତ ଦୁର୍ବଳ ଥିଲା। ଲଦାଖ ଏରିଆରେ ସୈନ୍ୟମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଯୋଗାଇବା ସମ୍ଭବ ହେଉନଥିଲା। ସେତେବେଳେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ସେ ନିଜ ଡାକୋଟା ପ୍ଲେନ୍ରେ ନିଜେ ପାଇଲଟିଂ କରି ଖାଦ୍ୟ ଓ ବସ୍ତ୍ର ଯୋଗାଇଥିଲେ। ତାଙ୍କର ଇଏ କୃତିତ୍ୱକୁ ଦେଖି ଜବାହରଲାଲ ନେହେରୁ ଚାହିଁଲେ ତାଙ୍କୁ ଦେଶ ରକ୍ଷା ବିଭାଗର ମନ୍ତ୍ରୀ କରିବା ପାଇଁ। ତେଣୁ ତାଙ୍କୁ ଇସ୍ତଫା ଦେବାକୁ କହିଲେ, ସେ କାମରାଜ ପ୍ଲାନ୍ରେ ଇସ୍ତଫା ଦେଲେ, କିନ୍ତୁ ସେ ଡିଫେନ୍ସ ମିନିଷ୍ଟର ହେଇପାରିଲେନି। କାରଣ ଓଡ଼ିଶା ଭାରତର ପାର୍ଲାମେଣ୍ଟରେ 543 ସଂଖ୍ୟା ବିଶିଷ୍ଟ ଭାରତୀୟ ସଂସଦରେ ଓଡ଼ିଶା ହେଉଛି ମାତ୍ର 21। ତେଣୁ ସେଠି ମହାରାଷ୍ଟ୍ର ଲବି ଏଭଳି ହେଲା ଯେ ପ୍ରଧାନମନ୍ତ୍ରୀ ଜଣେ ଡେମୋକ୍ରାଟ ଥିଲେ, ସେ ତ ଇମ୍ପୋଜିସନକୁ ଭଲ ପାଉନଥିଲେ। ତେଣୁ ମହାରାଷ୍ଟ୍ର ଲବି ଆଗରେ ମୁଣ୍ଡ ନୁଆଇକରି ୱାଇ ବି ଚୌହାନ ସେଠି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ଦେଶ ରକ୍ଷା ମନ୍ତ୍ରୀ କରିଥିଲେ। ପ୍ରଧାନମନ୍ତ୍ରୀ ଚାହିଁକରି ମଧ୍ୟ ବିଜୁ ପଟ୍ଟନାୟକକୁ ଡିଫେନ୍ସ ମିନିଷ୍ଟର କରିପାରିନଥିଲେ। ସେଇ କଥାକୁ ଯଦି ମନେ ପକାନ୍ତେ ସୂର୍ଯ୍ୟ ପାତ୍ର, ସେ କେବେ କହନ୍ତିନି ଯେ 21ଟି ଆସନ ବିଶିଷ୍ଟ ପାର୍ଲାମେଣ୍ଟ ସଦସ୍ୟ ଓଡ଼ିଶାର ସେ ପ୍ରଧାନମନ୍ତ୍ରୀ ହେବେ, ତାକୁ ଅନ୍ୟମାନେ ଟଲରେଟ୍ କରିବେ, ଏ କଥା କେବେ ବିଶ୍ୱାସଯୋଗ୍ୟ ନୁହଁ। ଏକ। ଦୁଇ ନମ୍ବର କଥା ହେଉଛି, ଗଲାଥର 20ଟି 21ଟି ଲୋକସଭା ଆସନରୁ ନବୀନ ପଟ୍ଟନାୟକଙ୍କ ଦଳ ପାଇଥିଲା 20ଟି। 5 ବର୍ଷ ଭିତରେ ସମଦୂରତାର ବାଣୀ ଶୁଣାଉଥିଲେ, କିନ୍ତୁ ଦିନରେ ବସନ୍ତ ରାତିରେ ବାସନ୍ତୀ ହେଉଥିଲେ। ରାଷ୍ଟ୍ରପତି ଇଲେକ୍ସନରେ ସେ ବିରୋଧ କଲେ, ଉପରାଷ୍ଟ୍ରପତି ଆସନରେ ସମର୍ଥନ ଦେଲେ। ପାର୍ଲାମେଣ୍ଟରେ ଯେତେବେଳେ ଡେପୁଟି ଲିଡର କଥା ଉଠିଲା ରାଜ୍ୟସଭାର ଚେୟାରମ୍ୟାନ୍ ପାଇଁ, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ହେବା କଥା ହେଇଥିଲା, କିନ୍ତୁ ଏମିତି ଅବସ୍ଥା ହେଲା, ସେ ସବୁ ସଦସ୍ୟଙ୍କୁ କହିଲେ, ପାର୍ଲାମେଣ୍ଟ ସଦସ୍ୟକୁ, ତୁମେ କକ୍ଷ ତ୍ୟାଗ କରି ପଳେଇ ଆସ। ଏ କଥା ଭାରତବର୍ଷର ରାଜନୈତିକ ଇତିହାସରେ ଚହଳ ସୃଷ୍ଟି କରିଥିଲା। ଏସବୁ ବିଷୟରେ ସୂର୍ଯ୍ୟ ପାତ୍ରଙ୍କର ଧାରଣା ନାହିଁ। ତେଣୁ ସେ ତାଙ୍କର ତୋଷାମଦ କରିକି ଯାହା କରିବାକୁ ଚାହାନ୍ତି ସେ କରୁଛନ୍ତି, ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ।
ବିଜେଡି ତା ସହିତ ରହିବ।
ଏ 5 ବର୍ଷ ହେଲେ ସେ କଥା କାହିଁ କରୁନଥିଲେ? ଆଉ ଯେଉଁ ମହାନଦୀ ପୋଲାଭରମ ହେଲା 1978 ମସିହାରେ, ବିଜୁ ପଟ୍ଟନାୟକ ବ୍ରହ୍ମାନନ୍ଦ ରେଡ୍ଡିକି କହିଲେ, ତୁମେ ଗୋଟେ ଜଳମଳ ପ୍ରକଳ୍ପ କର, ତୁମର ତେଲେଙ୍ଗାନା ଅଞ୍ଚଳରେ 7 ଲକ୍ଷ ଏକର ଜମି ପାଣି ମାଡ଼ିବ, ପାଣି ଗୁଡ଼ାକ ସମୁଦ୍ରକୁ କାହିଁ ଯାଉଛି? ତେମେ ଓଡ଼ିଶା ଆସ, ମୁଁ କହିଦେଉଛି ନୀଳମଣି ରାଉତରାୟଙ୍କୁ, ବସିକରି ଆଲୋଚନା କରି ଗୋଟେ ସ୍ଥିର କର। ତେଣୁ ବ୍ରହ୍ମାନନ୍ଦ ରେଡ୍ଡି ତାଙ୍କର ଆନ୍ଧ୍ର ଅଫିସରମାନଙ୍କୁ ନେଇକି, ଇଞ୍ଜିନିୟରମାନଙ୍କୁ ନେଇକି ଆସିଲେ। ଏଇଠି ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ତାଙ୍କ ଇଞ୍ଜିନିୟରମାନେ ବସିଲେ। 2 ଦିନ ଆଲୋଚନା କଲା ପରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ସାଇନ୍ କଲେ ଦୁଇ ମୁଖ୍ୟମନ୍ତ୍ରୀ, ପୋଲାଭରମ ପ୍ରକଳ୍ପ ହେବ। କିନ୍ତୁ 78 ମସିହାର କଥା କେହି ଆଉ ମନେ ପକାଇଲେନି। ହଠାତ୍ 2006 ମସିହାରେ ସେଠି ଯେଉଁ ରାଜଶେଖର ରେଡ୍ଡି, କଂଗ୍ରେସ ତାର ଆନ୍ତରିକ ସମ୍ପର୍କ, ସେ ଆଉ ଗୋଟେ ସାଇଡ଼୍ ଚେଞ୍ଜ କରି ଆଉ ଗୋଟେ ଜାଗାରେ ଯାଇ ପୋଲାଭରମ ପ୍ରକଳ୍ପ ଆରମ୍ଭ କଲେ ଏବଂ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ 7 ଦିନ ଭିତରେ ନେଇ ଆସିଲେ। ସେତେବେଳେ ଉପା ସରକାର ଥିଲା। ସେତେବେଳେ ନବୀନ ପଟ୍ଟନାୟକ କେଉଁଠି ଶୋଇଥିଲେ? କିଛି ତ କଲେନି। ଏବଂ ପରବର୍ତ୍ତୀ କାଳରେ ନରେନ୍ଦ୍ର ମୋଦି ଆସିଲେ, ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କରିଦେଲେ। ନବୀନ ପଟ୍ଟନାୟକ ତ କିଛି ଖାଲି ଚିଠି ଲେଖିବା ପରେ ରହିଲେ। ସେଇଭଳି ଭାବରେ 2006 ମସିହାରେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କଲା ହୀରାକୁଦ ବନ୍ଧ ଉପରେ, ସେତେବେଳେ କାହିଁ କିଛି କଲେନି? ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ କାଳରେ ଉପା ସରକାର, ଯେଉଁ ବିଜେପି ସରକାର ଆସିଲା ପରେ ଯେତେବେଳେ ଦୁଇ ସରକାରଙ୍କ ଭିତରେ କନ୍ଦଳ ଲାଗିଲା, ଓଡ଼ିଶାର ମୁଖ୍ୟ ଶାସନ ସଚିବ କହିଲେ ଆମ ପାଖରେ କିଛି ଖବର ନାହିଁ। ଜଣେ ମନ୍ତ୍ରୀ କହିପାରେ ଖବର ନାହିଁ ବୋଲି, କାରଣ ସେ ବିଧାନସଭାରେ ଉତ୍ତର ଦିଏ, କିନ୍ତୁ ନଥିପତ୍ର ସେକ୍ରେଟାରୀ ରୁହେ ନା ନାହିଁ? ତ ସେକ୍ରେଟାରୀର ଯିଏ ମୁଖ୍ୟ ଶାସନ ସଚିବ କେମିତି କହିଲେ ତାଙ୍କ ପାଖରେ କିଛି ଖବର ନାହିଁ ବୋଲି? ଏବଂ ମହାନଦୀରେ ଇସ୍ୟୁକୁ କରିକିରି ନବୀନ ପଟ୍ଟନାୟକ ବହୁତ ଖେଳ ଖେଳିଲେ। କଳସରେ ପାଣି ପକାଅ ବୋଲି କହିଲେ ମହାନଦୀ ଭରିଯିବ, କିନ୍ତୁ ଓଡ଼ିଶାରେ ହୀରାକୁଦ ବନ୍ଧର ଡାଉନ୍ ବିଲୋ ହୀରାକୁଦ ଓଡ଼ିଶାରେ 1482 ମିଲିମିଟର ବର୍ଷା ହେଉଛି, ତା ଦେହରେ ହୀରାକୁଦରେ ଯେତିକି ପାଣି ମିଶୁଛି। ଓଡ଼ିଶାରେ ପ୍ରତିବର୍ଷ ଯେତିକି ପାଣି ମିଳେ ବର୍ଷା ଜଳ, ତାର 77ରୁ 70 ଭାଗ ପାଣି ସମୁଦ୍ରକୁ ଯାଏ, କେଉଁଠି ବ୍ୟବହାର ହୁଏନି। ଇଏ 19 ବର୍ଷ ଭିତରେ ନବୀନ ପଟ୍ଟନାୟକ ଦୁଇ ଚାରିଟା ବ୍ୟାରେଜ୍ କରିନଥାନ୍ତେ? କାହିଁକି କିଛି କରିନାହାନ୍ତି? ପରିସଂଖ୍ୟାନର ଯାଦୁରେ ସେ ସମୁଦ୍ରକୁ ବିମୋହିତ କରି ରଖିଛନ୍ତି। ତେଣୁ ସେଇ ପରିସଂଖ୍ୟାନର ଯାଦୁରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରୁଛନ୍ତି, ସେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। ତାକୁ ଦେଖିକି ସ୍ତମ୍ଭକାରମାନେ, ଗଣମାଧ୍ୟମର ବନ୍ଧୁମାନେ ନାନା ପ୍ରକାର ତାଙ୍କର ଆଖିପତା ଉଠାଉଛନ୍ତି। ଏସବୁ ଘଟଣା ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ବାବଦରେ କ'ଣ କହିବେ?
ସୂର୍ଯ୍ୟ ପାତ୍ରଙ୍କ କଥା ମୁଁ ପଚାରୁଛି।
ସୂର୍ଯ୍ୟ ପାତ୍ର କଥା ପରେ ଏଇଆ କହିଲି, ସେ ମୋତେ ଥରେ କହିଥିଲେ, କହିଲେ ଲୋକ ତ ଗଛକୁ ମୂର୍ତ୍ତିକି ପୂଜା କରୁଛନ୍ତି, ପ୍ୟାରୀବାବୁ ତ ଜଣେ ମଣିଷ, ତାଙ୍କୁ ଟିକେ ପୂଜା କଲେ ନମସ୍କାର କଲେ କ'ଣ ଅସୁବିଧା ହୁଅନ୍ତା, ମୋତେ କହିନଥିଲେ। ତେଣୁ ସୂର୍ଯ୍ୟ ପାତ୍ରଙ୍କ କଥାରେ କିଛି ନଥାଏ। ସେ ଜଣେ ପଲିଟିକାଲ ଲୋକ ଭାବରେ ବ୍ୟବହାର କରନ୍ତି, ତାଙ୍କ ସ୍ୱାର୍ଥ ଯୁଆଡ଼େ ଥାଏ ସେ ସିଆଡ଼େ ଯାଆନ୍ତି। ତେଣୁ ତାଙ୍କ କଥାରେ କିଛି ଗୁରୁତ୍ୱ ନାହିଁ। ଏବେ କାଳିଆ ଯୋଜନାରେ ସେ ରେଗୁଲେଟରୀ ମାର୍କେଟିଂ ସୋସାଇଟି ମାନଙ୍କର ଯେଉଁ ଓସୁମା ବୋର୍ଡ଼ର ଯେଉଁ ଟଙ୍କା ଥିଲା ତାକୁ କାଳିଆ ଯୋଜନାକୁ କାହିଁ ନେଇଛନ୍ତି? ଲୋକମାନଙ୍କର ଯେଉଁ ମାର୍କେଟିଂ କ'ଣ ସେଇଟା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ସୋସାଇଟି, ତା ଟଙ୍କାଟାକୁ ସାଡ଼କୁ ନେଇଛି, ଏଠି ସୋସାଇଟି କଥା କିଛି ହେଉନି। ଚାଷୀମାନଙ୍କର ଧାନ ପ୍ରୋକ୍ୟୁରମେଣ୍ଟରେ କ'ଣ ହେଉଛି? ଗଲା ବର୍ଷ ସୂର୍ଯ୍ୟ ପାତ୍ରଙ୍କ ପ୍ରରୋଚନାରେ ସହଯୋଗରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା କୋଷ୍ଟାଲ ବେଲ୍ଟର ସବୁ ଜିଲ୍ଲାରେ ବରଗଡ଼ର ମିଲରମାନେ ଆପଏଣ୍ଟ ହେଲେ ପ୍ରୋକ୍ୟୁରମେଣ୍ଟ ପାଇଁ। କୁଇଣ୍ଟାଲ ପିଛା 90 ଟଙ୍କା ଅଧିକା ଖର୍ଚ୍ଚ ହେଲା। ସେ ବାବଦରେ 45 କୋଟି ଟଙ୍କା ରାଜସ୍ୱ ହାନି ହେଲା। ସୂର୍ଯ୍ୟ ପାତ୍ର କ'ଣ କରୁଥିଲେ? ସୂର୍ଯ୍ୟ ପାତ୍ର ତା ଦେହରେ ହାତ ନାହିଁ। ଏବଂ ଏକଥା କଲାବେଳେ ମୁଖ୍ୟମନ୍ତ୍ରୀ ସେ ଗେହ୍ଲା ପୁଅ। ଧାନ ପ୍ରୋକ୍ୟୁରମେଣ୍ଟରେ ବର୍ଷ କ'ଣ ହେଇଛି? ଚାଷୀ କାନ୍ଦୁଛନ୍ତି, ଧାନ ପ୍ରୋକ୍ୟୁରମେଣ୍ଟ ଠିକ୍ ହେଇପାରିଲା? ସୂର୍ଯ୍ୟ ପାତ୍ର ସେଥିପାଇଁ ଭଲ ମନ୍ତ୍ରୀ। ତେଣୁ ସେ ଯାହା କହିବେ ନବୀନ ପଟ୍ଟନାୟକ ଶୁଣିବେ, ନବୀନ ପଟ୍ଟନାୟକ ଶୁଣିଲା ପରେ ତାଙ୍କ ଉପରେ ଖୁସି ହେବେ, ଏଇଥିପାଇଁ ସେ କହୁଛନ୍ତି। ଚାରିଥର ମୁଖ୍ୟମନ୍ତ୍ରୀ ହେଲା ପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କେନ୍ଦ୍ରାପଡ଼ା ପ୍ରୀତି କ'ଣ ଅଧିକ ହେଇଯାଇଛି। ଏବେ କହିଛନ୍ତି 47ଟା ବାତ୍ୟା ଆଶ୍ରୟସ୍ଥଳୀ କରିବେ। ସିଏ ଭୁଲି ଯାଉଛନ୍ତି 1971 ମସିହାରେ 5ଟି ଜାଗାରେ ନିର୍ବାଚନରେ ହାରିଲା ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜନଗରରୁ ଉପନିର୍ବାଚନରେ ଜିତିଥିଲେ। ସେ ସେଠି ବିଧାୟକ ଥିଲାବେଳେ 1971 ମସିହାରେ ଗୋଟେ ମହାବାତ୍ୟା ହେଲା। ବାତ୍ୟାଟି କୂଳ ଭିତରକୁ ପ୍ରବେଶ କଲା ମହାନଦୀ ମୁହାଣ, ଧାମରା ମୁହାଣ ଦେଇକରି। ତେଣୁ ରାଜନଗରରେ 7,500 ଲୋକ ମରିଥିଲେ, ବହୁତ ଧନ ଜୀବନ କ୍ଷୟକ୍ଷତି ହେଇଥିଲା। ସେଥିପାଇଁ ସେ ସମୟରେ କେନ୍ଦ୍ର କୃଷିମନ୍ତ୍ରୀ ବର୍ଣ୍ଣାଲାକୁ ଆଣିକରି ହେଲିକପ୍ଟରରେ ଅତି ଅଳ୍ପ ଉଚ୍ଚତାରୁ ସୁବର୍ଣ୍ଣରେଖା ମୁହାଣ ପାଖରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସର୍ଭେ କରାଇଲେ। କଲା ପରେ ନିଷ୍ପତ୍ତି ହେଲା ସେଠି ସବୁ ଲୁଣାଘେରି ବନ୍ଧ ତିଆରି ହେବ। 450 କିଲୋମିଟର ଲୁଣାଘେରି ବନ୍ଧ ତିଆରି ହେଲା 1973 ମସିହାରୁ। ତା ପରବର୍ତ୍ତୀ କାଳରେ ଫିଲିପାଇନ୍ସର ଟେକ୍ନୋଲୋଜି ଆଣିକରି ଏଠି କ୍ରିକ୍ ଇରିଗେସନ୍ ପ୍ରୋଜେକ୍ଟ କଲା, ସବୁ ନନ୍ ସବୁ ହେଲା, ଲୁଣି ପାଣି ପ୍ରବେଶ କରିବନି, ଲୋକ ଭଲରେ ରହିବେ। ଆଜି ତାର ଅବସ୍ଥା କ'ଣ ହେଇଛି? କେନ୍ଦ୍ରାପଡ଼ା କଲେକ୍ଟର ନାହାନ୍ତି? ହଁ, ଗୋଟେ ସେଣ୍ଟ୍ରାଲ ଆକ୍ଟ ଅଛି, କୋଷ୍ଟାଲ ଆକ୍ୱାକଲଚର ଅଥରିଟି ଆକ୍ଟ 2005। ତା ଦେହରେ ରାଜ୍ୟରେ ଅଥରିଟି ହେଉଛନ୍ତି ଫିସରୀ ସେକ୍ରେଟାରୀ ଏବଂ ତାର କନଭେନର ହେଉଛନ୍ତି ଡାଇରେକ୍ଟର ଫିସରୀ। ଜିଲ୍ଲା ସ୍ତରରେ କଲେକ୍ଟର ହେଉଛନ୍ତି ଅଥରିଟି ଏବଂ ତାର କନଭେନର ହେଉଛନ୍ତି ଡିଷ୍ଟ୍ରିକ୍ଟ ଫିସରୀ ଅଫିସର। ସେ କ'ଣ କରୁଛନ୍ତି? ନବୀନ ପଟ୍ଟନାୟକ ଦେଖୁନାହାନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା କ'ଣ ତାକୁ ତ ଦେଖିଲେନି। 19 ବର୍ଷ କାଳ କ୍ଷମତାରେ ରହିଲେଣି, କେନ୍ଦ୍ରାପଡ଼ା ଜିଲ୍ଲାକୁ କେବେ ପ୍ରାୟୋରିଟି ଦେଲେନି। କାରଣ ତାଙ୍କର ପିତା ବିଜୁ ପଟ୍ଟନାୟକକୁ ରାଜନୀତିରେ ସର୍ବୋଚ୍ଚ ସ୍ଥାନକୁ ଯଦି ନେଇଥାନ୍ତି କି, ସେ ହେଉଛି କେନ୍ଦ୍ରାପଡ଼ାବାସୀ। ପାର୍ଲାମେଣ୍ଟକୁ ପଠାଇଲେ, ବିଧାନସଭାକୁ ବାରମ୍ବାର ପଠାଇଲେ। କେନ୍ଦ୍ରାପଡ଼ାକୁ ବିଜୁ ପଟ୍ଟନାୟକ ତାଙ୍କର ବିକାଶର ପ୍ରୟୋଗଶାଳା କରିଥିଲେ। ଲୁଣାଘେରି ବନ୍ଦ କରିବା, ରାସ୍ତା କରିବା, ଏକ୍ସପ୍ରେସ୍ ସଡ଼କ କରିବା, ସବୁ ବିଜୁ ପଟ୍ଟନାୟକ କରିଥିଲେ। 19 ବର୍ଷ ଭିତରେ ନବୀନ ପଟ୍ଟନାୟକ କ'ଣ ସେଠି କରିଛନ୍ତି ନା ଧ୍ୱଂସ କରିଛନ୍ତି କେନ୍ଦ୍ରାପଡ଼ାକୁ? ହଠାତ୍ ଏଇଥିପାଇଁ ପ୍ରୀତି ବାହାରିଲା, ସେ ଚାହାନ୍ତି ନାହିଁ ବୈଜୟନ୍ତ ପଣ୍ଡା ପାର୍ଲାମେଣ୍ଟକୁ ଚାହାନ୍ତୁ, ସେ ଚାହାନ୍ତି ନାହିଁ ବିଜୟ ମହାପାତ୍ର ବିଧାନସଭାକୁ ଆସନ୍ତୁ। ସେଇଥିପାଇଁ ଯେତେ ପ୍ରକାର ଖେଳ ଖେଳିବା କଥା ସେ ଖେଳୁଛନ୍ତି। ଏତେ ବଡ଼ ନିର୍ବାଚନ ଗଲା, କେଉଁ ଜାଗାରେ ତ ରାତ୍ରି ଯାପନ କଲେନି, କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କଲେ, ରୋଡ଼ ଶୋ କଲେ ଏବଂ ପରବର୍ତ୍ତୀ କାଳରେ ଘୋଷଣା କରିଛନ୍ତି ମେ 29 ତାରିଖରେ ବେଦପ୍ରକାଶ ଅଗ୍ରୱାଲ ମରିଗଲେ। ବେଦପ୍ରକାଶ ଅଗ୍ରୱାଲକୁ 1914 ମସିହାରେ ଟିକେଟ୍ ଦେବାକୁ ମନା କରିଦେଇଥିଲେ। ମୁଁ ଯାଇ ବହୁତ ଯୁକ୍ତି କଲା ପରେ ତାଙ୍କୁ ଟିକେଟ୍ ଦିଆହେଇଥିଲା, ସେ ବିଧାୟକ ହେଇଥିଲେ। ଯଦି ବୟସ ଅଧିକ ହେଇଛି ବୋଲି 14 ମସିହାରେ ତାଙ୍କୁ ଟିକେଟ୍ ଦେଉନଥିଲ, 5 ବର୍ଷ କ'ଣ ତାଙ୍କ ବୟସ ଅଧିକ ହେଲା? ସେଥିରେ ମେଡ଼ିକାଲ ଅଛି, ଦେହ ଖରାପ, ସେତେବେଳେ ତାଙ୍କୁ କ୍ୟାଣ୍ଡିଡେଟ୍ କଲ। ଏବଂ ଦୁର୍ଭାଗ୍ୟର କଥା, ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେଇଗଲା, ଇଲେକ୍ସନ୍ ହେଇପାରିଲାନି। ନିର୍ବାଚନ କମିଶନର ନୂଆ ତାରିଖ ଘୋଷଣା କଲେ ମେ 19 ତାରିଖ ଦିନ ନିର୍ବାଚନ ହେବ। ତ ମେ 19 ତାରିଖ ଯେତେବେଳେ ନିର୍ବାଚନ, ସେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେ କଲେକ୍ଟର କେମିତି ବଦଳି ଗଲେ? ଏକ। ଦୁଇରେ କ'ଣ ମେ 19 ତାରିଖ ଇଲେକ୍ସନ୍ ଦେଶ ଭାଙ୍ଗି ପଡ଼ିଥାନ୍ତା? ତେବେ ହକି ଖେଳ କରିବା ପାଇଁ ସବୁ ବ୍ୟବସ୍ଥା କରୁଛ। ଯେତେବେଳେ କଳିଙ୍ଗ ଷ୍ଟାଡିୟମ୍ ଭାଙ୍ଗି ଛାରଖାର ହେଇଛି, ସେତେବେଳେ ପାଟକୁରାରେ ବାଇ ଇଲେକ୍ସନ୍ ହେବନି, ଘୁଞ୍ଚେଇ ଦିଅ ବୋଲି ଇଲେକ୍ସନ୍ କମିଶନକୁ ଯାଇ କାହିଁ କହିଲେ ଘୁଞ୍ଚେଇଲ ଇଲେକ୍ସନ୍? ଏଇ ଉଦ୍ଦେଶ୍ୟରେ ଯେ ବିଜୟ ମହାପାତ୍ର ବିଧାନସଭାକୁ ନ ଆସନ୍ତୁ ଏବଂ ବିଜୟ ମହାପାତ୍ର ଯେମିତି ଭୋଟ ନ ଦେବେ, ସେଥିପାଇଁ ହଠାତ୍ 47ଟା ବାତ୍ୟା ଆଶ୍ରୟସ୍ଥଳ ଘୋଷଣା କରିଛନ୍ତି। ଏସବୁ ପ୍ରବଞ୍ଚନା ବ୍ୟତୀତ କ'ଣ ହେଇପାରେ?